ଆମେ ଜାଣିଛନ୍ତି ଯେ a plus Veer whole square is equal to a square plus b square plus 2ab, ବା ଆମେ ୟାକୁ ଲେଖିପାରିବା a square plus 2ab plus b square। ପ୍ରଥମେ ଏଇ ଅଭେଦଟିକ ସାହାଯ୍ୟରେ ଆମେ ଗୋଟେ, ମନେକର ମୁଁ ତୁମକୁ ଗୋଟେ ପଲିନୋମିଆଲ ଦେଲି, 5 ଏକ୍ସର ପାୱାର 6 ପ୍ଲସ୍ 4ର ସ୍କୋୟାର ନିର୍ଣ୍ଣୟ କର, ର ବର୍ଗ ନିର୍ଣ୍ଣୟ କର। 5 ଏକ୍ସର ପାୱାର 6 ପ୍ଲସ୍ 4ର ବର୍ଗ ନିର୍ଣ୍ଣୟ କର ମାନେ 5 ଏକ୍ସର ପାୱାର 6 ପ୍ଲସ୍ 4 ର ସ୍କୋୟାର। ତାହେଲେ ଏ କ୍ଷେତ୍ରରେ ମୁଁ କ'ଣ ଭାବିପାରିବି? ଯଦି ମୁଁ ଏଟାକୁ ଏ ବୋଲି ଭାବେ, ଯଦି ମୁଁ 5 ଏକ୍ସ ପ୍ଲସ୍ ଏକ୍ସର 5 ଏକ୍ସର ପାୱାର 6କୁ ଯଦି ମୁଁ ଏ ବୋଲି ଭାବେ ଆଉ 4କୁ ଯଦି ମୁଁ ବି ବୋଲି ଭାବେ, ତାହେଲେ ଏଇଟା କ'ଣ ଅଛି? ଏ ପ୍ଲସ୍ ବିର ସ୍କୋୟାର ଅଛି। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ତାହେଲେ ମୁଁ ଆକୁ ଲେଖିପାରିବି, ପ୍ରଥମେ 5 ଏକ୍ସର ପାୱାର 6କୁ ମୁଁ ଲେଖି 5 ଏକ୍ସ ଏ ସ୍କୋୟାର ମାନେ 5 ଏକ୍ସର ପାୱାର 6ର ସ୍କୋୟାର ପ୍ଲସ୍ 2 ଏ କିଏ? ଏ ଏଠି କ'ଣ? 5 ଏକ୍ସର ପାୱାର 6 ଇଣ୍ଟୁ ବି। ବି ଏଠି କେତେ? 4 plus b square. B square ମାନେ 4ର ସ୍କୋୟାର। ତ ଏଇଟା କେତେ ହେଇଯିବ? ଯେତେବେଳେ 5 ଏକ୍ସର ପାୱାର 6ର ସ୍କୋୟାର କରିବା, 5ର ସ୍କୋୟାର କେତେ ହେଇଯିବ? 25। ଏକ୍ସର ପାୱାର 6ର ସ୍କୋୟାର କ'ଣ ହେଇଯିବ? ଏକ୍ସର ପାୱାର 12 ହେଇଯିବ। ତାହେଲେ ମୁଁ ଆକୁ ଲେଖିପାରିବି 25 ଏକ୍ସର ପାୱାର 12। ସେମିତି 2 ଇଣ୍ଟୁ 4 କରିଦେଲେ କେତେ ହେଇଯିବ? ମୋତେ ପ୍ରଥମେ 2ରେ 4 ଗୁଣି ଦେବି, କେତେ ହେଇଯିବ? 8। 8। ତାପରେ ଏଇଟା ଗୁଣିଲେ କେତେ ହେଇଯିବ? 8 into 5, that is 40। ଏକ୍ସର power କେତେ? 6। ପ୍ଲସ୍ 4ର ସ୍କୋୟାର କେତେ ହେଇଯିବ? 16। ତାହେଲେ ମୋତେ ଉତ୍ତର କେତେ ମିଳିଲା? 5 ଏକ୍ସର ପାୱାର 6 ପ୍ଲସ୍ 4ର ସ୍କୋୟାର କେତେ ମିଳିଲା? ଏତିକି ମିଳିଲା। ସେମିତି ଏଇଟା ଯେମିତି ଆମେ କ'ଣ କଲେ, ଏ ପ୍ଲସ୍ ବିର square equal to a square plus 2ab plus b square ସାହାଯ୍ୟରେ, ଏ ଅଭେଦ ସାହାଯ୍ୟରେ ଆମେ ୟାର ଏ ପଲିନୋମିଆଲର ବର୍ଗ ନିର୍ଣ୍ଣୟ କଲେ। ସେମିତି ଯଦି ଏ ମାଇନସ୍ ବି ସ୍କୋୟାର ଥାଏ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା? ଯଦି ଥାଏ ମୋ ପାଖରେ ଏମିତି ଗୋଟେ ଏ ମାଇନସ୍ ବି ସ୍କୋୟାର, ଆମେ ଜାଣିଛନ୍ତି ଏ ମାଇନସ୍ ବି ସ୍କୋୟାର କେତେ? A square minus 2ab plus b square ହୁଏ। ତାହେଲେ ଯଦି ମୋ ପାଖରେ ଗୋଟେ ପଲିନୋମିଆଲ ଅଛି 3t square minus 7 ଟିର ପାୱାର 6 ର ସ୍କୋୟାର ର ବର୍ଗ ନିର୍ଣ୍ଣୟ କର, ତାହେଲେ ସେ କ୍ଷେତ୍ରରେ କ'ଣ କରିବା? 3 ଟି ସ୍କୋୟାର ମାନେ କେତେ? ଏଇଟା 3 ଟି ସ୍କୋୟାର ହେଲେ ତାହେଲେ ଏଟାକୁ ଯଦି ମୁଁ ଏ ବୋଲି ଭାବେ, ଏଟାକୁ କ'ଣ ବୋଲି ଭାବେ? ମୁଁ ଏ ବୋଲି ଭାବେ। ଆଉ ଏଇଟାକୁ 7 ଟିର ପାୱାର 6କୁ ଯଦି ମୁଁ ବି ବୋଲି ଭାବେ, ଏଟାକୁ ଯଦି ମୁଁ ବି ବୋଲି ଭାବେ, ଏଟା ଏ ହେଲା, ଏଟା ବି ହେଲା, ତାହେଲେ ଏହାର ଉତ୍ତର କେତେ ହେବ? ପ୍ରଥମେ କ'ଣ ହେବ? ଏଇଟା ଯଦି ଏ ମାଇନସ୍ ବିର ସ୍କୋୟାର ଅଛି, ତାହେଲେ କ'ଣ ହେବ? ଏ ସ୍କୋୟାର। ଏ ସ୍କୋୟାର ମାନେ 3 ଟିର ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ ଏ। ଏ କେତେ? 3 ଟି ସ୍କୋୟାର। ପୁଣି ମୁଁ 3 ଟି ସ୍କୋୟାର ଲେଖିବି, 3 t square into b। B କେତେ? 7 ଟିର ପାୱାର 6, 7 ଟିର power 6 plus b square, plus କେତେ? ବି ସ୍କୋୟାର। ବି ସ୍କୋୟାର କେତେ? ବି ଏଠି କେତେ? 7 ଟିର ପାୱାର 6, ତାର ସ୍କୋୟାର। ତ ଏଇଟା କେତେ ହେଇଯିବ? 7 ଟି 6ର ସ୍କୋୟାର। ଏବେ ଯଦି ମୁଁ ଉତ୍ତରଟି ଲେଖିବି, ଉତ୍ତରଟି ମୋତେ କ'ଣ ମିଳିବ? 3 ଟି ସ୍କୋୟାରର ସ୍କୋୟାର କେତେ ହେଇଯିବ? 9 ଟିର ପାୱାର 4। ଏଠି କେତେ ଅଛି? 2 into 3 t square into 7 ଟିର ପାୱାର 6। ପ୍ରଥମେ ଏଇ ଦୁଇଟାକୁ ମୁଁ, ଏଇ ଦୁଇଟି ପଲିନୋମିଆଲକୁ ମୁଁ ଗୁଣିବି। 3 ଟି ସ୍କୋୟାର 7 ଟିର ପାୱାର 6କୁ ଗୁଣିଲେ କେତେ ହେଇଯିବ? 21 ଟିର ପାୱାର 8 ହେଇଯିବ। ତା ଦେହରେ ମୋତେ ପୁଣି 2 ଗୁଣିବାର ଅଛି, ତ ଏଇଟା କେତେ ହେଇଯିବ? 42 ଇଣ୍ଟୁ ଟିର ପାୱାର 8 ହେଇଯିବ, ପ୍ଲସ୍ 7 ଟିର ପାୱାର 6ର ସ୍କୋୟାର ମାନେ ଏଇଟା କେତେ ହେଇଯିବ? 49 ଟିର ପାୱାର 12। ତ ମୋତେ ଏଇଠୁ ଉତ୍ତରଟି ମିଳିଗଲା। ଉତ୍ତରଟି କ'ଣ ହେଲା? 3 t square minus 7 ଟିର ପାୱାର 6ର ସ୍କୋୟାର କେତେ ହେବ? 9 ଟିର ପାୱାର 4 ମାଇନସ୍ 42 ଟିର ପାୱାର 8 ପ୍ଲସ୍ 49 ଟିର ପାୱାର 12।
ଯଦି ଆମେ ୟାକୁ ସଜାଡ଼ିକି ଲେଖିବା, ଏଇଟା କ'ଣ ହେଇଯିବ? 49 ଟିର ପାୱାର 12 ମାଇନସ୍ 42 ଟିର ପାୱାର 8 ପ୍ଲସ୍ 9 ଟିର ପାୱାର 4।